ଶିକ୍ଷା ବ୍ୟବସ୍ଥାରେ କଳଙ୍କ, ଲୋକେ ଶିକ୍ଷୟିତ୍ରୀଙ୍କୁ ବି ଛାଡ଼ୁନାହାନ୍ତି। ଚୁନଭାଟି ପ୍ରକଳ୍ପ ବିଦ୍ୟାଳୟର ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ ଅଙ୍ଗୁରବାଳା ରଥ ପାଠ ପଢ଼ାଉଥିବା ବେଳେ ହଠାତ୍ କିଛି ବ୍ୟକ୍ତି ସ୍କୁଲ ଭିତରକୁ ପଶି ଆସିଥିଲେ ଏବଂ ମନଇଚ୍ଛା ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଏପରିକି ଶିକ୍ଷୟିତ୍ରୀଙ୍କୁ ଧକ୍କା ମାରିବାକୁ ବି ପଛାଇ ନଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ଉପସ୍ଥିତିରେ ଏଭଳି କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ ଶିକ୍ଷୟିତ୍ରୀ।
ଆଜି ମୁଁ କ୍ଲାସ୍ରେ ଥିଲି। ତିନି ଚାରି ଜଣ ଲୋକ ଆସିଲେ, ଚାରି ଜଣ ଆସିଲେ। ଆସିକି ସେ ଦୁଇ ଜଣ ପୁରା ମୋ ପାଖକୁ ଉଠିଗଲେ। ଉଠି ଯାଇକି ଆମ ପ୍ରଧାନ ଶିକ୍ଷୟିତ୍ରୀ ବି ତାଙ୍କ ପଛରେ ଗଲେ। ଗଲା ପରେ ସେ ପୁରା ଧକ୍କା ହବକା ମାରି, ତମେ କ'ଣ ଏମିତି କରୁଛ, ସେମିତି କରୁଛ, ଆଉ ପ୍ରଧାନ ଶିକ୍ଷୟିତ୍ରୀ ଯାହା କହିବେ ତାଙ୍କୁ ସହଯୋଗ କରିବ, ଇଏ କରିବ, ପୁରା ଧକ୍କା ହବକା ମାରି ପୁରା ଇଏ। ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ, ପୁରା କାନ୍ଥରେ ଯୋଡ଼ି ହେଇକି ଲାଷ୍ଟକୁ ଏଠୁ ମୋତେ ଗଲାବେଳେ କହିଦେଇକି ଯାଉଛନ୍ତି, କହିଲେ ତମେ ଯଦି ଏଠି ଆଙ୍କୁ ସମର୍ଥନ ନ କରିବ ତାହେଲେ ତମେ ଚାକିରି ଛାଡ଼ିଦିଅ। ମୁଁ
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ନୀରବଦ୍ରଷ୍ଟା ସାଜିଲେ? ଦୁର୍ବୃତ୍ତମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଇଙ୍ଗିତରେ ଚାଲିବାକୁ ଦିବ୍ୟାଙ୍ଗ ଶିକ୍ଷୟିତ୍ରୀଙ୍କୁ ଧମକ ଦେଇଥିଲେ। ଏପରିକି ଏପରି ନ କଲେ ଅନ୍ୟତ୍ର ଜାଗାକୁ ଚାଲିଯିବାକୁ ଧମକ ବି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯଦି ସରକାରୀ ବିଦ୍ୟାଳୟରେ ଏପରି ଘଟଣା ଘଟୁଛି, ତେବେ ସେଠାକାର ପିଲାଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଗତି କରିବା ସୁନିଶ୍ଚିତ। ସେପଟେ ଘଟଣାକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଛି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।